ଅଲିଉଡରୁ ଆସୁଛି ଗୋଟିଏ ପରେ ଗୋଟିଏ ଦୁଃଖ ଖବର। ଅଭିଜିତଙ୍କ ପରେ ଅସୁସ୍ଥ ବୁଦ୍ଧାଦିତ୍ୟ ମହାନ୍ତି। ଅସୁସ୍ଥ ହୋଇ ବୁଦ୍ଧାଦିତ୍ୟ ହେଲେ ହସ୍ପିଟାଲରେ ଭର୍ତ୍ତି। ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର। ଅସୁସ୍ଥ ହୋଇପଡ଼ିଛନ୍ତି ଓଡ଼ିଶାର ଲୋକପ୍ରିୟ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ଅଭିଜିତଙ୍କ ପରେ ବୁଦ୍ଧାଦିତ୍ୟ ଅସୁସ୍ଥ ହୋଇ ହେଲେ ହସ୍ପିଟାଲରେ ଭର୍ତ୍ତି। ପୁଣି ଚିନ୍ତାରେ ଅଲିଉଡ ଜଗତ, ଚିନ୍ତାରେ ଓଡ଼ିଶାବାସୀ। ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବୁଦ୍ଧାଦିତ୍ୟ। ଏହି ଖବର ଶୁଣି ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ ହୋଇପଡ଼ିଥିବା ସୂଚନା ମିଳିଛି। ତାଙ୍କୁ କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫୁସଫୁସ ସଂକ୍ରମଣ ଜନିତ ସମସ୍ୟା ନେଇ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଶେଷ ଖବର ସୁଦ୍ଧା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାଯାଇଛି। ଫୁସଫୁସ ସଂକ୍ରମଣ ଜନିତ ସମସ୍ୟା ପାଇଁ ସେ ଅସୁସ୍ଥ ହୋଇପଡ଼ିଥିବା ଡାକ୍ତରମାନେ ପ୍ରାଥମିକ ଭାବେ ସୂଚନା ଦେଇଛନ୍ତି। ବୁଦ୍ଧାଦିତ୍ୟ ମହାନ୍ତି କେବଳ ଓଲିଉଡ ନୁହେଁ, ବଲିଉଡରେ ବି ଏକ ଚିହ୍ନା ନାମ। ପ୍ରଥମେ ହିନ୍ଦୀ ଧାରାବାହିକରେ ଅବତୀର୍ଣ୍ଣ ହୋଇ ସମୟକ୍ରମେ ଅଲିଉଡ ଆସିଥିଲେ ସେ। ଓଡ଼ିଆ ରିଆଲିଟି ଶୋ ସାଧବ ବୋହୂ ଜରିଆରେ ଘରେ ଘରେ ପ୍ରିୟ ପାଲଟି ପାରିଛନ୍ତି ଏହି କଳାକାର। ନନ୍ଦିନୀ I love you, ପ୍ରେମ ରୋଗୀ, ପାଗଳ କରିଛି ପାଉଁଜି ତୋର ଆଦି ମନଛୁଆଁ ଚଳଚ୍ଚିତ୍ରରେ ଅଭିନୟ କରି ସେ ପାଲଟି ଯାଇଛନ୍ତି ଅଲିଉଡର ମଉଡମଣି। ସେ ଆଜି ଅସୁସ୍ଥ ହୋଇ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମସ୍ତେ ଏବେ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।